ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଜାଣିଥିବେ କାଷ୍ଟ ସାର୍ଟିଫିକେଟ୍, ଆପଣମାନେ ଜାଣିଥିବେ କେମିତି ଆପଣ ଆପ୍ଲାଏ କରିବେ ଏବଂ କେମିତି ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ମିଳିବ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି, ମୋ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ତ କେମିତି ଆପଣ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି ନେଇପାରିବେ, OBC କିମ୍ବା SEBC କିମ୍ବା SC ST certificate ଆପଣ କେମିତି ବାହାର କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି ଆଗରୁ। କିନ୍ତୁ ଦେଖନ୍ତୁ, ଗୋଟେ ଡାଉଟ୍ ରହିଥିଲା ସବୁ ପିଲାଙ୍କର। ଦେଖନ୍ତୁ, ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ଆପ୍ଲାଏ କରୁଛନ୍ତି କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ କିଛି ଆପ୍ଲାଏ କରୁଛନ୍ତି କିମ୍ବା ଆଡ଼ମିସନ୍ ନେଉଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଆପ୍ଲାଏ କଲେ ଚଳିବ, ଆଡ଼ମିସନ୍ ଯଦି ନେଉଛନ୍ତି କିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ, ତାହେଲେ ଆପଣଙ୍କୁ ଏଇ ଷ୍ଟେଟ୍ କାଷ୍ଟ ସାର୍ଟିଫିକେଟ୍ ଆପଣ ଦେଖେଇକି ଆଡ଼ମିସନ୍ କରିପାରିବେନି କିମ୍ବା ଆପଣ ଜବ୍ ପାଇପାରିବେ ନାହିଁ। ତ ସେଥିପାଇଁ ଆପଣଙ୍କୁ ସେଣ୍ଟ୍ରାଲ କାଷ୍ଟ ସାର୍ଟିଫିକେଟ୍ର ଦରକାର ପଡ଼ିବ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ କେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଷ୍ଟ ସାର୍ଟିଫିକେଟ୍ ପାଇପାରିବେ, SC, ST, OBC କେମିତି ପାଇପାରିବେ ଏବଂ ତା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଧ୍ୟାନର ସହିତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଏଇଭଳି ଭିଡ଼ିଓମାନଙ୍କର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ଆମେ ଦେଖିବା OBC ସାର୍ଟିଫିକେଟ୍ର ଫର୍ମାଟ୍। ଦେଖନ୍ତୁ, ଏଇଭଳି ଫର୍ମାଟ୍ରେ ଏଇ ସାର୍ଟିଫିକେଟ୍ ଆପଣଙ୍କୁ ଖୋଲିବାର ଅଛି କେବଳ। ଏଇ ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ଦେଖାଇ ଦେଉଛି, A4 size ପେପରରେ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ଖୋଲି ନେବାର ଅଛି। ଏଇ ପେପରଟିକୁ ଖୋଲି ନେଲା ପରେ ଦେଖନ୍ତୁ, ଏଇ ପେପରଟି ଆପଣ କେଉଁଠାରୁ ପାଇବେ? ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଇଯାଆନ୍ତୁ। ମୁଁ ଆପଣଙ୍କ ଟେଲିଗ୍ରାମରେ ମୁଁ ଏଇଠି ପଠାଇଦେବି, ଏଇ ଫର୍ମ ଦୁଇଟିକୁ ଯାକ ପଠାଇଦେବି, SC ST ଏବଂ OBC form ଦୁଇଟି ଯାକ ପଠାଇଦେବି, ଫର୍ମାଟ୍ ଦୁଇଟି ଯାକ। ତ ଆପଣମାନେ ଡାଉନଲୋଡ଼ କରି ନେଇପାରିବେ ମୋ ଟେଲିଗ୍ରାମ ଚ୍ୟାନେଲରୁ। ତ ନେକ୍ସଟ ଆପଣ କ'ଣ କରିବେ? ପ୍ରିଣ୍ଟ ଆଉଟ୍ ଆଣି ସାରିଲା ପରେ ଦେଖନ୍ତୁ, ଏଇଠି ଲେଖିବେ ଆପଣଙ୍କର ନାଁ ଲେଖିବେ। ନେକ୍ସଟ ଆପଣଙ୍କର ଲେଖିବେ ଆପଣଙ୍କର ବାପା ନାଁ କିମ୍ବା ଆପଣଙ୍କ ମା ନାଁ, ଯାହା ନାଁ ଆପଣ ଲେଖିପାରିବେ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଆପଣଙ୍କର ଗାଁ ନାଁ ଲେଖିବେ କିମ୍ବା ଆପଣଙ୍କ ଟାଉନ୍ ନାଁ ଲେଖିବେ। ନେକ୍ସଟ ଲେଖିବେ ଆପଣଙ୍କର, ଦେଖନ୍ତୁ, ଏଇଠି ଆପଣଙ୍କର ଲେଖିବେ ଆପଣ କେଉଁ ମାନେ ଡିଷ୍ଟ୍ରିକ୍ଟ ଡିଭିଜନ, ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଅଛି, ଆପଣଙ୍କର ଜିଲ୍ଲା ନାଁଟି ଏଠାରେ ଆପଣ ଭରି ନେବେ। ନେକ୍ସଟ ଆପଣ ଭରିବେ ଏଇଠି ଷ୍ଟେଟ୍, ଆମର ଓଡ଼ିଶା ଭରି ନେବେ। ଆପଣ ଓଡ଼ିଶା ଭରି ନେବେ, କେଉଁ ଷ୍ଟେଟ୍ରୁ ଆପଣ ବିଲଙ୍ଗ କରନ୍ତି। ନେକ୍ସଟ ଆପଣଙ୍କର ଏଇଠି ଭରିବେ ଆପଣଙ୍କର ଜାତି କ'ଣ ରହିଛି, ଯେଉଁଟାକି ଗୋଟିଏ OBCରେ ଅଣ୍ଡରରେ ଯାଉଛି, ଯେଉଁ ଜାତିଟିକି ଗୋଟେ OBC ଅଣ୍ଡରରେ ଯାଉଛି, ଯେତିକି ଦିଆଯାଇଛି ଆମର। ଦେଖନ୍ତୁ, ସେକ୍ସନ୍ ଯେତିକି ରହିଛି ସେ ସେକ୍ସନ୍ ଅଣ୍ଡରରେ ଯାଉଛି। ତ ସେକ୍ସନ୍ ଆପଣଙ୍କୁ ଲେଖିବାର ନାହିଁ, କେବଳ ଆପଣଙ୍କର ଜାତିଟି ଆପଣଙ୍କୁ ଏଠାରେ ଲେଖିବାର ଅଛି। ନେକ୍ସଟ ଆପଣଙ୍କୁ ଏତିକି ଭରିଦେବାର ଅଛି। ନେକ୍ସଟ ଆପଣଙ୍କୁ ଆଉ କିଛି କରିବାର ନାହିଁ। ନେକ୍ସଟ ପୁଣି ଥରେ ଆପଣଙ୍କୁ କ'ଣ କରିବାର ଅଛି? ଏଇଠି ଆପଣଙ୍କର ନାଁଟି ଭରିବେ। ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଇଠି ଭରିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ ଷ୍ଟେଟ୍ ଆପଣଙ୍କର ଭରି ନେବେ, ଆମ ଓଡ଼ିଶା ଏଇଠି ଭରି ନେବା। ନେକ୍ସଟ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏତିକି ଜିନିଷ ଭରି ସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଆପଣଙ୍କର ଯେଉଁଟା କାଷ୍ଟ ସାର୍ଟିଫିକେଟ୍ ଆପଣ ପାଇଥିଲେ, ଷ୍ଟେଟ୍ କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି OBC ଥାଉ କିମ୍ବା SEBC ଥାଉ, ତ ସେଇ ସାର୍ଟିଫିକେଟ୍ଟୁ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ଆପଣଙ୍କ ତହସିଲ ଅଫିସ୍, କିମ୍ବା ଆପଣ ଯଦି ଚାହିଁବେ ଆପଣଙ୍କର ଏଇଠି ଆପଣଙ୍କୁ ନେଇକି ଯାଇପାରିବେ, ଆପଣଙ୍କର କଲେକ୍ଟର ଅଫିସ୍ ନେଇକି ଯାଇପାରିବେ। ତ ତହସିଲ କିମ୍ବା କଲେକ୍ଟର ଅଫିସ୍ ନେଇକି ଗଲା ପରେ ନେକ୍ସଟ ଆପଣ କ'ଣ କରିବେ? ଏଠି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଜାଗାରେ ସେଇଠି ଆପଣଙ୍କ ସେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଆପଣ ତହସିଲଦାର ହୁଅନ୍ତୁ କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହୁଅନ୍ତୁ, ଯିଏକି କଲେକ୍ଟର, ତ ସେ ଏଇଠି ସିଗ୍ନେଚର କରିବେ। ତ ଏଇଠି ସିଗ୍ନେଚର କଲା ପରେ ସେଇଠି ତାଙ୍କର ଷ୍ଟାମ୍ପ ମାରି ସିଗ୍ନେଚର କରିବେ, ସିଲ୍ ମାରିବେ। ନେକ୍ସଟ ଆପଣଙ୍କର ଏଇଠି ଦେଖନ୍ତୁ, ଏଇଠି ଡେପୁଟି କମିଶନର। ଡେପୁଟି କମିଶନର କ'ଣ ପାଇଁ? ଦେଖନ୍ତୁ, ଏଇଠି ଯଦି ଆପଣ ନନ୍ କ୍ରିମି ଲେୟାରରେ ଆପଣ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣ କ'ଣ କରିବେ? ଡେପୁଟି କମିଶନରଙ୍କ ସିଗ୍ନେଚର ଦରକାର। ଏଇଟା ଆପଣଙ୍କ SP ଅଫିସକୁ ଯଦି ଆପଣ ଯିବେ, ଆପଣଙ୍କୁ ମିଳିଯାଇପାରିବ। SP ଅଫିସକୁ ଯାଇ ଆପଣ ଦେଖା କଲେ ସେଇଟାରେ ଆପଣଙ୍କର ଦେଖନ୍ତୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ଆଗରୁ ଖୋଲିବାକୁ ପଡ଼ିବ। କେମିତି ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିବେ, ସେ ବିଷୟରେ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ତ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ଟିକୁ ନେଇକି ଯାଇଥିବାକୁ ପଡ଼ିବ। ନେଇକି ଗଲା ପରେ ସେଠି ଆପଣଙ୍କର ଦେଇଦେବେ SPକୁ, ସେ ଆପଣଙ୍କୁ ଏଇଠି ସିଲ୍ ମାରି ଆପଣଙ୍କୁ ସିଗ୍ନେଚର କରି ଦେଇଦେବେ। ତ ଏତିକି ଜିନିଷ ଦେଇଦେବେ, ଏଠି ଡେଟ୍ ପକାଇଦେବେ, ଏଠି ସିଲ୍ ସହିତ ସିଗ୍ନେଚର କରିଦେବେ। ଆପଣଙ୍କ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆପଣଙ୍କର ତହସିଲଦାର ହୁଅନ୍ତୁ କିମ୍ବା ଆପଣଙ୍କ ଡିଷ୍ଟ୍ରିକ୍ଟରେ କଲେକ୍ଟର ମାରି ଦେଇଦେଲେ ମଧ୍ୟ ଚଳିବ। ତ ଏତିକି ହେଇସାରିଲା ପରେ ଆପଣଙ୍କର ମାନେ ଏଇଟା କମ୍ପ୍ଲିଟଲି ହେଇଗଲା, ଆପଣଙ୍କର OBC central ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ହେଇଗଲା। ଏଇଟା ଆପଣଙ୍କର ହେଇଗଲା OBC certificate central ଗଭର୍ଣ୍ଣମେଣ୍ଟର ଫର୍ମାଟଟି ଏଇଟା। ନେକ୍ସଟ ଆମେ ଜାଣିବା SC ST ପିଲାମାନେ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, SC ST ପିଲାମାନଙ୍କ ପାଇଁ ଟିକେ ଅଧିକା ରହିଛି ଭରିବା ପାଇଁ। ପ୍ରଥମେ ଦେଖନ୍ତୁ, ସେଇଭଳି ରହିବ, ଆପଣଙ୍କର ନାଁଟି ରହିବ ଏଇଠାରେ। ନେକ୍ସଟ ଆପଣଙ୍କର ଗାଁ ନାଁ କିମ୍ବା ଆପଣଙ୍କ ଟାଉନ୍ ନାଁ ରହିବ। ନେକ୍ସଟ ଆପଣଙ୍କର ବାପା ନାଁ କିମ୍ବା ମା ନାଁ ଏଇଠି ଦେବେ। ନେକ୍ସଟ ଆପଣଙ୍କର ଟେରିଟୋରି ଏଇଠି ଆପଣ ଭରି ନେବେ, ଓଡ଼ିଶା ଭରି ନେବେ। ନେକ୍ସଟ ଆପଣ କେଉଁ ସିଡ୍ୟୁଲ୍ କାଷ୍ଟରେ ଆପଣଙ୍କ, ଦେଖନ୍ତୁ, ଏଇଠି ଚାରୋଟି ଦିଆଯାଇଛି, ଅର୍ଡ଼ର ଦିଆଯାଇଛି। ଏଇ ଚାରୋଟି ଅର୍ଡ଼ରରୁ ଆପଣଙ୍କୁ ଗୋଟିଏ ଅର୍ଡ଼ର ଲେଖିବାକୁ ପଡ଼ିବ। ତ କେଉଁ ଅର୍ଡ଼ର ଅଣ୍ଡରରେ ଆପଣ ସିଡ୍ୟୁଲ୍ କାଷ୍ଟରେ ଯାଉଛନ୍ତି, ତ ସେଇ ଅର୍ଡ଼ରଟିକୁ ଆପଣ ଏଠାରେ ଲେଖିବାର ଅଛି। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଏଇ ଅର୍ଡ଼ରଟି ଆପଣ କେମିତି ପାଇବେ? ଯେତେବେଳେ ଆପଣ ଆପ୍ଲାଏ କରିଥିବେ ଆପଣଙ୍କର SC ST caste, ଆମର କାଷ୍ଟ ସାର୍ଟିଫିକେଟ୍ ଆମ ଯେତେବେଳେ ଏଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ, ତ ସେଇଠାରୁ ଆପଣଙ୍କୁ ଦେଖିବାକୁ ପଡ଼ିବ କେଉଁ ରୁଲ୍ରେ ଯାଉଛି ଆପଣଙ୍କର, ତ କେଉଁ କନଷ୍ଟିଟ୍ୟୁସନର କେଉଁ ରୁଲ୍ ଅଣ୍ଡରରେ ଯାଉଛି, ତ ସେଇ ରୁଲ୍ଟିକୁ ଆପଣଙ୍କୁ ଏଠାରେ ଭରିବାକୁ ପଡ଼ିବ। କେଉଁ ମସିହାର ଦେଖନ୍ତୁ, ଯେମିତି 1950 ଅଛି, 1950ରେ ଦୁଇଟି ଅଛି, ସେଇଭଳି 1951ରେ ମଧ୍ୟ ଦୁଇଟି ଅଛି, ତ ଆପଣଙ୍କୁ ଗୋଟିଏ ଭରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଇଠି ପୁଣି ଥରେ ଆପଣଙ୍କୁ ନେମ୍ ଭରିବାକୁ ପଡ଼ିବ ଆପଣଙ୍କର।
ଭିଲେଜ୍ ନେମ୍, ସେଇଭଳି ଆପଣଙ୍କର ବାପା ନାଁ, ସେଇଭଳି ଆପଣଙ୍କର ଷ୍ଟେଟ୍ ନେମ୍। ତ ସବୁ ଭରି ସାରିଲା ପରେ ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପୁଣି ଏଇଠି ଆପଣ ଲେଖିବେ, ଆପଣଙ୍କ ନାଁ ଲେଖିବେ, ଏଇଠି ଆପଣଙ୍କର ଭିଲେଜ୍ ଟାଉନ୍ ନାଁ ଲେଖିବେ, ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟ, ନେକ୍ସଟ ଆପଣଙ୍କର ଓଡ଼ିଶା ଏଇଠି ଆମେ ଭରି ନେଲେ। ତ ତାପରେ ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଠି ସିଗ୍ନେଚର ଦେବେ। ସିଗ୍ନେଚର କାହାର ରହିବ? ଦେଖନ୍ତୁ, ସିଗ୍ନେଚର ଏଇଠି ଆପଣଙ୍କର ରହିବ। ଦେଖନ୍ତୁ, ଆଇଦର ଆପଣଙ୍କର ତହସିଲଦାର ଅର୍ ଆପଣଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଆମର କଲେକ୍ଟର। ତ ଆପଣଙ୍କର କଲେକ୍ଟର କିମ୍ବା ଆପଣଙ୍କର ତହସିଲଦାରଙ୍କ ଠାରୁ ଆପଣ ଯାଇ ସିଗ୍ନେଚର ଆଣିପାରିବେ। ତ ସିଗ୍ନେଚର ଦେଇସାରିଲା ପରେ ସେଇଠି ତାଙ୍କର ଡେଜିଗ୍ନେସନ୍ ଦେବେ ଏବଂ ଷ୍ଟାମ୍ପ ମାରିବେ। ଡେଜିଗ୍ନେସନ୍ ସେ ଡେପୁଟି କଲେକ୍ଟର ଅଛନ୍ତି କିମ୍ବା ଆପଣଙ୍କର ମାଜିଷ୍ଟ୍ରେଟ୍ ଅଛନ୍ତି, ଆପଣ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଛନ୍ତି କିମ୍ବା କଲେକ୍ଟର ଅଛନ୍ତି କିମ୍ବା ଆପଣଙ୍କର ତହସିଲଦାର ଅଛନ୍ତି ଆପଣ ବ୍ଲକର, ତ ସେଇଠି ଲେଖି, ସରି, ଆପଣଙ୍କର ତହସିଲଦାର ଯଦି ଥିବେ ତାହେଲେ ଆପଣଙ୍କର ଏଇଠି ସେ ଲେଖିବେ, ଆପଣଙ୍କ ତହସିଲ ନାଁ ଲେଖିବେ ଏବଂ ତାଙ୍କ ଡେଜିଗ୍ନେସନ୍ ଲେଖିବେ ଏବଂ ତାଙ୍କ ସିଲ୍ ମାରିବେ ମଧ୍ୟ। ଏଇ ଦେଖନ୍ତୁ, ସିଲ୍ ଅଫ୍ the office, ତାଙ୍କ ସିଲ୍ ମାରିକି ସେଇଠି ସିଗ୍ନେଚର କରିକି ଆପଣଙ୍କୁ ଦେବେ। ପ୍ଲେସ୍ ଲେଖିବେ, ତାଙ୍କର କେଉଁ ଯେଉଁ ଜାଗାରେ ଆପଣଙ୍କର ଥିବ ଅଫିସଟି, ତ ସେ ତାଙ୍କ ପ୍ଲେସ୍ ପକାଇବେ। ନେକ୍ସଟ ଏଇଠି ସେ ଲେଖିବେ ତାଙ୍କର ଷ୍ଟେଟ୍ ନେମ୍ ସେ ଲେଖିବେ, ତ ଡେଟ୍ଟା ବି ସେମାନେ ମଧ୍ୟ ମେନସନ୍ କରିବେ। ମେନସନ୍ କଲା ପରେ ଆପଣଙ୍କୁ ଏଇଠି ଫର୍ମାଟଟିକୁ ଆପଣଙ୍କୁ ଦେଇଦେବେ। ତ ଏଇଟା ଆପଣଙ୍କର ହେଇଗଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍। ଏଇ ସାର୍ଟିଫିକେଟ୍କୁ ନେଇ ଆପଣ କେଉଁଠି ବି ଚାହିଁଲେ ଆପଣ ଭେରିଫାଏ କରିପାରିବେ, ଯେମିତି ଆମର ଆଡ଼ମିସନ୍ ବେଳେ ଦେଇପାରିବେ, ଆପଣ ଜବ୍ ବେଳେ ଦେଇପାରିବେ। ତ ଏଇଭଳି ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାର୍ଟିଫିକେଟ୍ ଆପଣ ବନେଇ ପାରିବେ। ତ ଏଥିରେ କୌଣସି ବି ଡିଫିକଲ୍ଟି ନାହିଁ। ଆପଣମାନଙ୍କୁ ମୁଁ କହିଦେଲି। ଯଦି ଆପଣଙ୍କର କିଛି ବି ଡାଉଟ୍ ହୁଏ, ମୋତେ ନିହାତି ଆପଣ ଟେଲିଗ୍ରାମରେ ମେସେଜ୍ କରିପାରିବେ ଏବଂ ମୋତେ ଚାହିଁଲେ ମଧ୍ୟ ଆପଣ କମେଣ୍ଟରେ, ଭିଡ଼ିଓରେ ମଧ୍ୟ କମେଣ୍ଟ କଲେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.